ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏଇଠି କିଛି ଦିନ ହେଇଯିବ ମୁଁ ଭଲସେ କିଛି ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ହ୍ୟାଣ୍ଡ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ତ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି, ତ ସେଥିଲାଗି ଟିକେ ଭଲସେ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ, ଆଜି ତ ଶୁକ୍ରବାର, ଟାଇମ୍ ଏବେ ଆସିକି 9ଟା 10 ହେଇଗଲାଣି। ତ ମୁଁ ଏବେ ଗାଧେଇକି ଆସିଲି, ତ ଏପର୍ଯ୍ୟନ୍ତ କିଛି ବି ଖାଇନି। ତ କ'ଣ ଜଳଖିଆ ଆସିଛି ଯାଉଛି ଦେଖିବି। ତ ଖାଇନି ଫାଷ୍ଟ, ତାପରେ ଦେଖିବା ଦିନସାରା ଭିତରେ କ'ଣ ସବୁ ହେଉଛି। ବାପା ଯାଇଛନ୍ତି ମାଛ ପାଇଁ, ଦେଖିବା ଆଜି ଆମର କି ମାଛ ଆସୁଛି। ଆଜି ତ ଶୁକ୍ରବାର ଅଛି, ଯାହା ବି ହେଲେ ଭଲ ମାଛ ଆସିବ। ତ ଦେଖିବା କ'ଣ ସବୁ ହେଉଛି। ଟିକେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନସାରା ଭିତରେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ 4ଟା ବେଳେ ବି ଆମର ଆଜି ବୁଲିବାକୁ ଯିବାର ଅଛି, ତ କୁଆଡ଼େ କୁଆଡ଼େ ଯାଉଛି ବୁଲିବା ପାଇଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆମର ଆଜି ଆସିଛି ଇଲିଶି ମାଛ। ବାପା ଯାଇଥିଲେ ମାଛ ପାଇଁ, ଏବେ ମାଛ ନେଇକି ଆସିଛନ୍ତି ବାଲିପ୍ଲଟରୁ।
ହେଲା 600 ଟଙ୍କା, 500 ଟଙ୍କା ଯୋଡ଼ା।
ତୁ ଖାଇବୁ? ଇଏ କିଏ? ତୋର କ'ଣ ବାହାଘର ହବ? ଏମିତି କାହିଁ ସଜ ହେଇଛୁ? ତୁ ଖାଇବୁ? ବାପା ଏବେ ମାଛ କାଟି ସାରିଲେଣି, ତ ମୁଁ ଏବେ ଯାଉଛି ମାଛ ଭାଜିଦେବି। ତ ଭାଜି ସାରିଲା ପରେ ବାପା ପଖାଳ ଖାଇବେ, ମୁଁ ଗରମ ଖାଇବି, କାହିଁକିନା ଯେହେତୁ ମୋତେ ଥଣ୍ଡା ଅଛି ତ ମୁଁ ପଖାଳ ଖାଇବିନି। ତାପରେ ବୋଉ ମାଛ ତରକାରୀ କରିବ, କାହିଁକିନା ମୋ ବୋଉ ବହୁତ ବଢ଼ିଆ ରୋଷେଇ କରେ। ତ ସିଏ ତାପରେ ମାଛ ତରକାରୀ କରିବ, ମୁଁ ଖାଲି ମାଛଟା ଭାଜିଦେବି। ତ ଚାଲନ୍ତୁ, ଆମେ ଆଗେ ଖାଇସାରୁ, ତାପରେ କଥା ହେବା। ଶ୍ରୀ, କ'ଣ ଖାଉଛୁ? ମାଛ ଖାଉଛୁ? ମାଛ କାହିଁ ଖାଉଛୁ? ତୁ ସଜ ହେଇଛୁ, କୁଆଡ଼େ ଯିବୁ? କୁଆଡ଼େ ବୁଲି ଆସିବୁ? ଆୟସା କରୁ। ହଉ ଚାଲ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5ଟା 20 ହେଇଗଲାଣି। ତ ଆମେ ଏବେ ଟିକେ ବୁଲିବା ପାଇଁ ଯାଉଛୁ, ଯେହେତୁ ମା ପଳେଇବେ ଆଉ କିଛି ଦିନ ପରେ, ତ ମାଆଙ୍କୁ ନେଇକି ଟିକେ ବୁଲେଇ ଆଣିବୁ। ତ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ କୁଆଡ଼େ ସବୁ ଯାଉଛୁ ବୁଲିବା ପାଇଁ।
ମୁଁ ଭିଡ଼ିଓ କରୁଛି ତମର।
ଦେଖିଛ?
କ'ଣ? ହଁ, ମୁଁ ସେଠି ଡ୍ୟୁଟି କରିବି, ସେଠି ସେଠି ନା, ଆମ ଡ୍ୟୁଟି ସେଠି। ଆମର ଜାହାଜ ଲାଗିଛି, କୋଇଲା ଜାହାଜ। ଆମେ ସେଇଠୁ କଙ୍କଡ଼ା ଆଣୁ।
ସେପଟ ମା।
ଗାନ୍ଧୀ ଚଷମା ପିନ୍ଧିଛି ତାହେଲେ ମାମା କନା।
ଶ୍ରୀ, କୁଆଡ଼େ ହେଇଛୁ? ନଈ ଦେଖିବୁ? ନଈ ଦେଖିବାକୁ ଆଇଛି।
ଦେଖିଲୁ ମା ଜାହାଜ?
ଏଇ ସେଇ ଜାହାଜ ସେଇ କାଇଁ ବା?
କଣ ଏଇଗୁଡ଼ା?
ସେଠି।
ଏଇଗୁଡ଼ା ସବୁ ଜାହାଜ ଏଠି।
ତମ ଡ୍ୟୁଟି ଯାଉନ ଦେଖି ଆସିବୁ। ତୋ ବାବା ସାଙ୍ଗେ ଥରେ ଯା। ତୋ ବାବା ସାଙ୍ଗେ ଥରେ ବସରେ ପଳା, ଦେଖିଦେଇ ଆସିବୁ।
ଡଙ୍ଗା।
ସନ୍ଧ୍ୟା ହେଇଗଲାଣି ନା, ଏବେ ଖାଇବା। ଆସ, ସିଧା ପଛେ ଆସୁ। ବାବୁଜୀ, ବସି ପଡ଼ ସେଠି।
ଜୋତା ଦେଖ, ଆଉ ପିନ୍ଧିବୁ ନା ଛାଡ଼ିକି ପଳେଇବୁ ତତେ? ଏଇଠି ଛାଡ଼ି ଦେଇଛୁ ପାଗଳା ନା।
ଆମର ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ଟିକେ ମାର୍କେଟ ଯିବୁ। ତ ମାର୍କେଟରୁ କିଛି ଖାଇବା ପାର୍ସଲ୍ ନେବୁ, କାହିଁକିନା ଝିଅର ଖାଇବା ଟାଇମ୍ ହେଇଗଲାଣି। ତ ଆମେ ଆଉ ବାହାରେ ଖାଇଲେ ଆମକୁ ଟାଇମ୍ ହେବନି, ତ ନେଇଯିବୁ ଘରକୁ, ଘରେ ଯାଇ ଖାଇବୁ।
ମା ସାଙ୍ଗରେ ଖାଇବୁ, ବସ, ମା ସାଙ୍ଗରେ ଖାଇବୁ। କ'ଣ କଲ ମା? ସିଏ ପଳେଇ ଯାଉଛି, ଲାଇଟ୍ ଦେଖୁଛି ତ। ଏଇ ମା କ'ଣ ଖାଉଛନ୍ତି ଦେଖିଲୁ ଆଇସା? ସେ ଲାଇଟ୍।
ଆମେ ଆସିଲା ବେଳେ ମା, ବୋଉ, ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସିଥିଲୁ, ଛଣାଛଣି, ଆଉ ଆମ ଦୁଇ ଜଣଙ୍କ ପାଇଁ ବିରିୟାନୀ ଆଣିଥିଲୁ। ତ ସେମାନେ ଖାଇସାରିଲେଣି, ଆମେ ଯାଉଛୁ ଏବେ ଖାଇବୁ। ତ ବ୍ଲଗ୍ଟିକୁ ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।